ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିବା ଭଳି ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଦେଶ ବିଦେଶର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ତାହା ସହିତ କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି। ତାହା ସହିତ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଅଛି। ଯେଉଁମାନେ ଓଡ଼ିଶା ଆସୁଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର କାମ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତାହା ସହିତ ଉଜ୍ଜଳା ଯୋଜନାରେ ବଡ଼ ଖୁସି ଖବର ରହିଛି। ତ ଓଡ଼ିଶାରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ସବୁକିଛି ଟିକିନିକି ଇନଫର୍ମେସନ୍ ପାଇପାରିବେ। ଓଡ଼ିଶାରେ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ସବୁକିଛି ଇନଫର୍ମେସନ୍ ପାଇପାରିବେ। ତାହା ସହିତ ଗ୍ରୀନ୍ ଜୋନ୍ରେ ବସ୍ ଗଡ଼ିଲା, ତାହା ସହିତ ଆର୍ଥିକ ପ୍ୟାକେଜରେ କେଉଁମାନଙ୍କୁ ଲାଭ ମିଳିବ, ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଆଜି ସନ୍ଧ୍ୟାରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। ବାହାରୁ ଫେରୁଥିବା ଶ୍ରମିକ ମାନେ କିପରି କାମ ପାଇପାରିବେ, ସେ ବାବଦରେ ମୁଖ୍ୟମନ୍ତ୍ରୀ ଆଜି ବଡ଼ ଘୋଷଣା କରିଛନ୍ତି। ଲୋକମାନଙ୍କ ହାତକୁ କିଭଳି ରୋଜଗାର ମିଳିପାରିବ, ସେଥିପ୍ରତି ଧ୍ୟାନ ଦେବା ସହ ଅର୍ଥନୀତିକୁ ଚଳଚଞ୍ଚଳ କରିବା ଉପରେ ଜୋର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ସପ୍ତାହକ ମଧ୍ୟରେ କୋଭିଡ ମୁକାବିଲାର କେୟାର କେନ୍ଦ୍ର ଶଯ୍ୟା ସଂଖ୍ୟା ବୃଦ୍ଧି କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା କୃଷି ଅର୍ଥନୀତିକୁ ଅଧିକ ସୁଦୃଢ଼ କରିବାକୁ ରାଜ୍ୟ ସରକାର ତିନୋଟି ଆଦେଶରେ ଆଣିବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ରାଜ୍ୟର କୋଭିଡ ନିୟନ୍ତ୍ରଣ, ଆର୍ଥିକ ପୁନରୁଦ୍ଧାର ସମ୍ପର୍କରେ ମୁଖ୍ୟ ଶାସନ ସଚିବ, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏବେ ପ୍ରବାସୀ ଓଡ଼ିଆମାନେ ବହୁ ସଂଖ୍ୟାରେ ଘରମୁହାଁ ହୋଇଛନ୍ତି, ସେମାନଙ୍କୁ କାମ ଧାମ ଯୋଗାଇ ଦେବା ଉପରେ ସେ ନଜର ରଖିଛନ୍ତି। ଯାହାକି ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରୁଛନ୍ତି, ଯେଉଁମାନେ ବାହାରୁ ଫେରୁଛନ୍ତି ସେମାନଙ୍କୁ କିପରି କାମଧାମ ଯୋଗାଇ ଦିଆଯିବ, ସେ ବାବଦରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରୁଛନ୍ତି। କରୋନା ମୁକାବିଲା ଏକ ଲମ୍ବା ଲଢ଼େଇ ହୋଇଥିବାରୁ ସାମ୍ପ୍ରତିକ ପରିସ୍ଥିତିରେ ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକ ଅଧିକ ସଶକ୍ତି କରାଯିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବାହାରୁ ଫେରୁଥିବା ଶ୍ରମିକମାନଙ୍କୁ ଖୁବ୍ ଶୀଘ୍ର କାମ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଜାଣିଥିବା, ଆସିଲା ବଡ଼ ଖବର। କରୋନା ମୁକାବିଲା ପାଇଁ ମୋଦି ସରକାର ଘୋଷଣା କରିଥିବା ବଡ଼ ଆର୍ଥିକ ପ୍ୟାକେଜରେ କ'ଣ ରହିଛି, କେଉଁମାନଙ୍କୁ ଲାଭ ମିଳିବ? ଆପଣମାନେ ଜାଣିଥିବେ ଯେ କାଲି ସନ୍ଧ୍ୟା 8ଟା ବେଳେ 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ ମୋଦି ସରକାର। ତ କାହାକୁ କ'ଣ ମିଳିବାକୁ ଯାଉଛି, କେଉଁମାନେ ଏଥିରେ ଲାଭ ପାଇବେ, ସମ୍ପୂର୍ଣ୍ଣ ଖବରଟି ଜାଣିବା। ଯାହାକି ଦେଶରେ ମୋଟ ଜିଡିପିର 10% ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଥିଲେ, ଏହି ପ୍ୟାକେଜ ଦ୍ୱାରା ଦେଶରେ ଆତ୍ମନିର୍ଭରଶୀଳ ହୋଇପାରିବ। ଏହାଦ୍ୱାରା ଶ୍ରମିକ, କୃଷକ, ମଧ୍ୟମ ବର୍ଗ ଏବଂ ଉଦ୍ୟୋଗ ଜଗତର ଲାଭ ହେବ। ସେହିପରି କୁଟୀର ଶିଳ୍ପ ଏବଂ ଲଘୁ ଉଦ୍ୟୋଗ ପାଇଁ ପ୍ୟାକେଜରେ ବ୍ୟବସ୍ଥା ରହିଛି। ଗରିବ, ପ୍ରବାସୀ ଶ୍ରମିକ, ମତ୍ସ୍ୟଜୀବୀ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ତେବେ ଏ ନେଇ ଆଜି ବିସ୍ତୃତ ଭାବେ କେନ୍ଦ୍ର ଅର୍ଥମନ୍ତ୍ରୀ ଘୋଷଣା କରିବେ ବୋଲି ମୋଦି ସରକାର ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ଏମାନଙ୍କ ପାଇଁ ପ୍ୟାକେଜ ଆସୁଛି। ପରବର୍ତ୍ତୀ ଖବର, ଓଡ଼ିଶାର ଦିନକୁ ଦିନ ବଢ଼ିବାର ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ ଏକାଥରକେ 101 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ପ୍ରଥମେ ତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଆଜି ପୁଣି 101 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରୁ 92 ଜଣ, ବାଲେଶ୍ୱରରୁ 33, ସୁନ୍ଦରଗଡ଼ରୁ 7, ଯାଜପୁରରୁ 7, କେନ୍ଦୁଝରରୁ 2 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 538ରେ ପହଞ୍ଚି। ତେବେ ଗଞ୍ଜାମରେ ସର୍ବାଧିକ 92 ଜଣ କରୋନା ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 538ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। ଭାରତରେ କରୋନା ମୃତକଙ୍କ ସଂଖ୍ୟା ବୁଧବାର ସକାଳ 2415କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 122 ଜଣ ମୃତ୍ୟୁ ହୋଇଥିବା ବେଳେ 3525 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଭାରତରେ। ଫଳରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 74,281ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 24,385 ଜଣ ସୁସ୍ଥ ହୋଇଥିବା ବେଳେ 47,480 ଜଣ ଏବେ ଚିକିତ୍ସାଧୀନ ଥିବାବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ସମସ୍ତ ଶ୍ରମିକ ମାନଙ୍କର ଦରମା ବଢ଼ିଲା। ମନରେଗା ଯୋଜନା ଅଧୀନରେ କାମ କରୁଥିବା 13.62 ପରିବାର ଲୋକଙ୍କ ପାଇଁ କେନ୍ଦ୍ର ସରକାର, ମୋଦି ସରକାର ବଡ଼ ଉପହାର ଦେଇଛନ୍ତି। ସରକାର ଏବେ ମନରେଗା ଅନୁଯାୟୀ ଦିଆଯାଉଥିବା ପାରିଶ୍ରମିକ ବାର୍ଷିକ 2000 ଟଙ୍କା ବୃଦ୍ଧି କରିଛନ୍ତି। ଅର୍ଥାତ୍ ଶ୍ରମିକମାନଙ୍କର ଦରମା ବଢ଼ିଛି, ବାର୍ଷିକ 2000 ଟଙ୍କା ବୃଦ୍ଧି କରିଛନ୍ତି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏ ନେଇ ସୂଚନା ଜାରି କରାଯାଇଛି। ବର୍ଦ୍ଧିତ ଅର୍ଥ 1 ଏପ୍ରିଲ 2020 ଠାରୁ ମିଳିବାକୁ ଯାଉଛି। ଅର୍ଥ ମନ୍ତ୍ରାଳୟର ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜ ଅନୁଯାୟୀ 1 ଏପ୍ରିଲ 2020 ଠାରୁ ମନରେଗା ମଜୁରୀ 20 ଟଙ୍କା ବୃଦ୍ଧି କରିଛନ୍ତି। ଏହା ଅନୁଯାୟୀ ମନରେଗା ବୃଦ୍ଧି ଦ୍ୱାରା ମଜୁରିଆଙ୍କୁ 2000 ଟଙ୍କା ଅତିରିକ୍ତ ବାର୍ଷିକ ଲାଭ ମିଳିବାକୁ ଯାଉଛି। ମଜୁରିଆଙ୍କ ଦରମା ବଢ଼ିଛି 20 ଟଙ୍କା, ଯାହାକି ବାର୍ଷିକ ତୁଳନାରେ 2000 ଟଙ୍କା ଅତିରିକ୍ତ ବାର୍ଷିକ ଲାଭ ମିଳିବାକୁ ଯାଉଛି, ଶ୍ରମିକ ଭାଇମାନଙ୍କୁ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ଗ୍ରୀନ୍ ଜୋନ୍ରେ ଗଡ଼ିବ ସରକାରୀ ବସ୍। ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ପାଇଁ ଘରୋଇ ବସ୍ ମାଲିକ ରାଜି ନ ହେବାରୁ ଓଏସ୍ଆରସି ବସ୍ ଚଳାଚଳ କରିବ। ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ପାଇଁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ତେବେ ଏଥିପାଇଁ ଯାତ୍ରୀଙ୍କୁ ଦୁଇ ଗୁଣା ବସ୍ ଭଡ଼ା ଦେବାକୁ ପଡ଼ିବ। ସରକାରୀ ବସ୍ ଚାଲିବା ସହ ଯାତ୍ରୀଙ୍କୁ ସେବା ଯୋଗାଇ ଦିଆଯିବ। କ୍ଷତି ସହୁଥିବା ଦର୍ଶାଇ ଘରୋଇ ବସ୍ ମାଲିକ ଗ୍ରୀନ୍ ଜୋନ୍ରେ ଗାଡ଼ି ଚଳାଇବା ପାଇଁ ମନା କରିବା ପରେ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି, ଯାହାକି ଓଏସ୍ଆରସି ବସ୍ ଚାଲିବ ଗ୍ରୀନ୍ ଜୋନ୍ରେ। ସମସ୍ତ ଗ୍ରୀନ୍ ଜୋନ୍ରେ ଜିଲ୍ଲାରେ ଏବେ ଗାଡ଼ି ଗଡ଼ିବ। ଏବେ ସମସ୍ତ ଗ୍ରୀନ୍ ଜୋନ୍ ଜିଲ୍ଲାରେ ସରକାରୀ ବସ୍ ଚାଲିବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଆଜି ରାଜ୍ୟରେ ପାଞ୍ଚଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ପହଞ୍ଚିବ। ସୁରତରୁ ଗୋଟେ ଟ୍ରେନ୍ ବାହାରି ଜଗନ୍ନାଥପୁରରେ ପହଞ୍ଚିବ। ଏଲ୍ଟିଟି ମୁମ୍ବାଇ ଆଉ ଏକ ଟ୍ରେନ୍ ବାହାରି ଜଗନ୍ନାଥପୁରରେ ପହଞ୍ଚିବ। ଗୁଜୁରାଟ ମାରାବେରୀରୁ ଦୁଇଟି ଟ୍ରେନ୍ ବାହାରି ବାଲେଶ୍ୱରରେ ପହଞ୍ଚିବ। ତାମିଲନାଡୁରୁ ଏକ ଟ୍ରେନ୍ ଆସି ବୁଧବାର ଖୋର୍ଦ୍ଧା ରୋଡ଼ରେ ପହଞ୍ଚିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ଆଜି ସୁଦ୍ଧା ମୋଟ 29ଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଓଡ଼ିଶାରେ ଆସି ପହଞ୍ଚିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତାଲାବନ୍ଦୀ ଅବଧି ବଢ଼ିବ କି ନାହିଁ, ତାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ନୂଆ ନିୟମ ଏବଂ ନୂଆ ରୂପରେ ଆସିବ ଲକଡାଉନ୍। ଚତୁର୍ଥ ପର୍ଯ୍ୟାୟ କେମିତି ଭାବେ ପାଳନ କରାଯିବ ଆତ୍ମନିର୍ଭରଶୀଳ, ସେ ନେଇ ପାଞ୍ଚଟି ସ୍ପୋନ୍ ସମ୍ପର୍କରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଥିଲେ, ଅର୍ଥନୀତିକୁ ମଜବୁତ କରିବା, ଭିତ୍ତିଭୂମିର ବିକାଶ କରିବା, ଅତ୍ୟାଧୁନିକ ଜ୍ଞାନକୌଶଳ ଜରିଆରେ ବ୍ୟବସ୍ଥାକୁ ମଜବୁତ କରି ଭୌଗୋଳିକ ଅବସ୍ଥିତିର ଲାଭ ଉଠାଇବା ଏବଂ ଆବଶ୍ୟକତା ଅନୁଯାୟୀ ଚାହିଦା ପୂରଣ କରିବା। ଏଥିସହ ପ୍ରତ୍ୟେକ ଭାରତୀୟ ସ୍ୱଦେଶୀ ସାମଗ୍ରୀ ଅଧିକରୁ ଅଧିକ ବ୍ୟବହାର ଉପରେ ଗୁରୁତ୍ୱପୂର୍ଣ୍ଣ ଦେବାକୁ ସେ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆସନ୍ତା 48 ଘଣ୍ଟା ଭିତରେ ଘୂର୍ଣ୍ଣିବଳୟ ଘୂର୍ଣ୍ଣିଭୂତ ହୋଇ ଲଘୁଚାପରେ ପରିଣତ ହୋଇପାରେ। ଏହା ଆହୁରି ବଳ ଜୁଟାଇ ବାତ୍ୟା ରୂପ ନେଇପାରେ ବୋଲି ବିଭିନ୍ନ ପାଣିପାଗ ମେଲଡ଼ ଆକଳନ କରିଛି। ତେବେ ସମ୍ଭବତଃ ଲଘୁଚାପ ବା ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଅଧିକାଂଶ ମେଲଡ଼ ପୂର୍ବାନୁମାନ କରିଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। ଦିନର ତାପମାତ୍ରା 35ରୁ 40 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବା ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ 18 ତାରିଖ ପର୍ଯ୍ୟନ୍ତ କେତେକ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। 16 ତାରିଖ ପରେ ରାଜ୍ୟର ଆଶ୍ୱସ୍ତିକର ପାଣିପାଗ ରହିଛି। ଆଶ୍ୱସ୍ତିକର ପାଣିପାଗ ସୃଷ୍ଟି ହେବ ବୋଲି ସମ୍ଭବତଃ ରହିଛି। 18ରୁ 20 ତାରିଖ ଭିତରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯାହାକି 18ରୁ 20 ତାରିଖ ମଧ୍ୟରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ତ ଏବେ ଏବେ ଉଜାଲା ହିତାଧିକାରୀଙ୍କ ପାଇଁ ବଡ଼ ଖବର ଆସିଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଉଜାଲା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଆସିସାରିଛି। ତ ବହୁତ ସାରା ଲୋକଙ୍କର ଗ୍ୟାସ୍ ଟାଙ୍କି ସରିନାହିଁ ବା ଗ୍ୟାସ୍ ସରିନାହିଁ, ସେମାନେ କେମିତି ଗ୍ୟାସ୍ ଉଠେଇବେ ବା କ'ଣ କରିବେ, ସେ ବାବଦରେ ଆପଣଙ୍କ ସମସ୍ତଙ୍କର ଦ୍ୱନ୍ଦ୍ୱ ହେଇକି ଅଛି। ତ କାହିଁକି ନା ଆପଣମାନେ ଦେଖୁଥିବେ ଯେ ବ୍ୟାଙ୍କରେ ଯଦି ଟଙ୍କାଟି ଉଠାଉନାହାନ୍ତି, ତ ଆପଣଙ୍କ ଟଙ୍କାଟି କଟିଯିବ ବୋଲି ଆପଣମାନେ ସମସ୍ତେ ଜାଣିଥିବେ। ତ ସମସ୍ତେ ଏଇ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଆପଣଙ୍କ ଟଙ୍କାଟି କଟିଯିବ। ତ ହଁ ଫ୍ରେଣ୍ଡସ୍, ଆପଣମାନଙ୍କର ମଧ୍ୟ ଟଙ୍କାଟି କଟିଯିବ। ତ ମୁଁ ଏଇଠି କହିବାକୁ ଯାଉଛି, ତ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଏପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ ଉଜାଲା ଯୋଜନାର ଦ୍ୱିତୀୟ କିସ୍ତି। ଦେଖିବାକୁ ଗଲେ ଏ ମାସରେ ଆକାଉଣ୍ଟରେ ଆପଣଙ୍କ କମ୍ ଟଙ୍କା ଆସିଛି। ତ ଆପଣଙ୍କ ଆକାଉଣ୍ଟକୁ ଆସିଛି 595 ଟଙ୍କା ଆସିଛି, ଯାହାକି ଆପଣଙ୍କୁ ଏଇଠି କହି ରହୁଛି ଗ୍ୟାସ୍ ରେଟ୍ କମ୍ ହୋଇଥିବା ହେତୁ ଏ ମାସରେ ଆପଣଙ୍କ ସେକେଣ୍ଡ ଫେଜ୍ରେ ଟଙ୍କାଟି କମ୍ ଆସିଛି। ତ ଆପଣମାନେ ନିଶ୍ଚିନ୍ତ ଭାବେ ଯେଉଁମାନଙ୍କର ଟଙ୍କାଟି ଆସିଛି, ନିଶ୍ଚିନ୍ତ ଭାବେ ଗ୍ୟାସ୍ ବୁକିଂ କରିନିଅନ୍ତୁ, ନଚେତ ଆପଣଙ୍କର ଟଙ୍କାଟି କଟିଯାଇପାରେ। ତ ଏହିପରି ଭାବେ ଆପଣମାନେ ସମସ୍ତେ ଗ୍ୟାସ୍ ମଧ୍ୟ ବୁକିଂ କରିନିଅନ୍ତୁ। ତ ନିଶ୍ଚିନ୍ତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଏପର୍ଯ୍ୟନ୍ତ ଆପଣମାନେ ଗ୍ୟାସ୍ ବୁକିଂ କରିଛନ୍ତି ନା ନାହିଁ। ପରବର୍ତ୍ତୀ ଖବର, ଏବେ ଏବେ ପିଏମ୍ କିଷାନ ଯୋଜନାଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନାରେ ପଞ୍ଚମ ଷଷ୍ଠ କିସ୍ତି ମିଳିବା ଆରମ୍ଭ ହୋଇଛି। ତ ଦେଖିବାକୁ ଗଲେ ବହୁତ ସାରା କିଷାନ ଭାଇମାନେ ଏପର୍ଯ୍ୟନ୍ତ ବି ପିଏମ୍ କିଷାନ ଯୋଜନା ଟଙ୍କାଟି ପାଇପାରିନାହାନ୍ତି। ତ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ଭାଇ, ଆମେ NPCID link କରିଛୁ, ଆମକୁ ଟଙ୍କାଟି ମଧ୍ୟ ମିଳିନି। ତ ଆଉ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ଭାଇ, ଆମେ NPCID link କରିଥିଲୁ, ଆମ ଆକାଉଣ୍ଟକୁ ମଧ୍ୟ ଟଙ୍କାଟି ଆସିଛି। ଆଉ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ଭାଇ, NPCIDରେ କିପରି ଲିଙ୍କ କରାଯାଏ, ଆମେ ସେ ବାବଦରେ କିଛି ଜାଣିନୁ, ଆମକୁ ସେ ବିଷୟରେ ମଧ୍ୟ ବୁଝାନ୍ତୁ। ତ ଦେଖିବାକୁ ଗଲେ ଯେଉଁମାନେ NPCID କ'ଣ ଜାଣିନାହାନ୍ତି, ବର୍ତ୍ତମାନ ମୁଁ ଏଇଠି କହି ରଖୁଛି। ପ୍ରଥମେ ତ ମୁଁ ଆପଣଙ୍କୁ NPCID କ'ଣ ବୁଝେଇ ଦେଉଛି। ତ ଆପଣଙ୍କୁ ସିଧାସଳଖ କଥା କହିବାକୁ ଗଲେ ଆପଣଙ୍କ ଯେଉଁ ପିଏମ୍ କିଷାନ ଯୋଜନା ଯେଉଁ ଟଙ୍କାଟି ଆସୁଛି, ସିଧାସଳଖ ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ତ ଆପଣଙ୍କ ଆଧାର ନମ୍ବରଟି ଯଦି NPCID ସହିତ ଲିଙ୍କ ହେଇକି ଅଛି, NPCID link କରିବାକୁ ଚାହୁଁଥିଲେ ଯେଉଁ ବ୍ୟାଙ୍କ ଆପଣମାନେ ପିଏମ୍ କିଷାନ ଯୋଜନା ସହିତ ଯୋଡ଼ିଥିବେ, ସେଇ ବ୍ୟାଙ୍କକୁ ଯିବାକୁ ପଡ଼ିବ। ସେଇ ବ୍ୟାଙ୍କକୁ ଗଲା ପରେ ଆପଣଙ୍କୁ ଆଧାର ନମ୍ବର ସହିତ NPCID link କରିବାକୁ ପଡ଼ିବ। ତ ଆପଣମାନେ ସବୁ ଦ୍ୱନ୍ଦ୍ୱ କ୍ଲିୟର ହୋଇଯାଇଥିବ ଯେ ଲିଙ୍କଟି କେଉଁଠି କରିବେ ଆଉ ଆପଣଙ୍କର ଟଙ୍କାଟି କିପରି ଭାବରେ ପିଏମ୍ କିଷାନ ଯୋଜନା ଟଙ୍କାଟି ଆସୁଛି, ଯାହାଫଳରେ ଆପଣଙ୍କ ପେଣ୍ଡିଂ ରହୁଛି, ଷ୍ଟେଟ୍ ଲେବୁଲରେ ଆପଣଙ୍କ ପେଣ୍ଡିଂ ରହୁଛି। ଏହିପରି ଭାବେ ଯଦି ଲିଙ୍କ କରିପାରିବେ, ଏହିପରି ଭାବେ ଲିଙ୍କ କରୁଛନ୍ତି, ତ ଆପଣଙ୍କୁ ଟଙ୍କାଟି ମିଳିପାରିବ ପିଏମ୍ କିଷାନ ଯୋଜନା ଟଙ୍କା। ତ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କା ପାଇଛନ୍ତି ନା ନାହିଁ ଆଉ ଲିଙ୍କ କରିଛନ୍ତି ନା ନାହିଁ। ବାସ୍, ଆଜି ସନ୍ଧ୍ୟାରେ ଥିଲା ଏଇ କିଛି ଇନଫର୍ମେସନ୍। ପରବର୍ତ୍ତୀ, ବାସ୍, ଆଜି ସନ୍ଧ୍ୟାରେ ଥିଲା ଏଇ କିଛି ଇନଫର୍ମେସନ୍।